ଭାଇମାନଙ୍କୁ କହୁଛେ ଯେ ତମର ଡିପାର୍ଟମେଣ୍ଟରେ କେହି ବି ଏନ୍ତା ମଣିଷଟେ ନାଇଁ ଥିଲା ଯେ କି ରାଷ୍ଟ୍ର ଝଣ୍ଡା ଉପରେ ତାର ଜ୍ଞାନ ନଥାଏ। ଲଜ୍ଜା ଲାଗବାର କଥା ତମକୁ। ତମେ ତ ହୋ ଆଜ୍ଞା ସରକାରୀ କର୍ମଚାରୀ, ଆଁ କେନ୍ ସଂସ୍ଥା ଗୋଟେ କାଣା ନେଇକରି ଗଲା ଯେ ତମେ ଯାଇକରି ମାଲ ପିନ୍ଧଉଛ? ସେ ତାକୁ ଭୁଲ ହେଇଗଲା ତମର। ପାନ୍ ଗୋଡ଼େ ଗୋଡ଼େ ଧରିକି ଯାଇକରି ତାଙ୍କର ଗୋଡ଼ ଧୋଇତି ତ। ମୁଁ ଛୋଟ ଦିନରୁ ଆଜି ତକ ଦେଖବାର୍କେ ଯାହା ବି ପାଇଛେ, କେବେ ରାଷ୍ଟ୍ରୀୟ ଝଣ୍ଡା ଉପରେ କେନ୍ସି କମେଣ୍ଟ କେ ନାଇଁ କରିଥାଇ, ନାଇଁ ଲେଖିଥାଇ। କିନ୍ତୁ ଆଜି ପହଲା ଥର ବରଗଡ଼ରେ ଏଇଟା ଆମକୁ ଦେଖିବାର ଲାଗି ମିଲିଛେ। ଆର୍ ସେ ତାଙ୍କର ଯୋଉ ଅନୁଷ୍ଠାନର ଯେନ୍ ପ୍ରେସିଡେଣ୍ଟ ଅଛନ୍, ସେ ସିଧା ସିଧା କହିନେଲେ ଯେ ନାଇଁ, ଆର୍ ସେଟା ଏତେ ରାଷ୍ଟ୍ରୀୟ ଝଣ୍ଡା ପ୍ରତି ଏତେ ଜ୍ଞାନ ନାଇଁ ଥାଇ, ଆର୍ ସେମାନେ କିଛି ନା ଜାଣିଲେ ଅଜାଣତରେ ସବୁ ଲେଖି ନେଇଛନ୍। ଆର୍ ତମେ ଭାବୁଛ ଯେ ଏତ୍କି ଟିକେ କହିକରି ତମେ ମୁକୁଲି ଯିବ ବୋଲିକରି ନୁ କାଲି ଆର୍ କାଣା ଗୋଟେ କହିନେବ, ଆର୍ ତମେ କହିବ କି ନାଇଁ, ଆମର ଭୁଲ ହେଇଗଲା, ତାର ଜ୍ଞାନ ନାଇଁ ଥାଏ। ଜ୍ଞାନ ସମସ୍ତଙ୍କର ଅଛି। କଥାବାର୍ତ୍ତା ହେଇଥିଲ, ତମର ଷଡ଼ଯନ୍ତ୍ର ଥିଲା, ତ ସବୁ ବିଚାର କରିକି ସେ କଥାଟା କରୁଛ। ତମେ କାଣା ଲେଖିଛ ସେଟା ତ ଆମେ ଜାଣିନାହିଁ, କିନ୍ତୁ ମୋର ମତରେ ମୁଇଁ କହିବାର୍କେ ଯାଉଛେ, ଆଗାମୀ 100 ବର୍ଷରେ ଏହି ରାଷ୍ଟ୍ରୀୟ ଝଣ୍ଡା ଆମର ଅଧିକାର ରହିବା। ଏଇଟା ତମେ ତମର ମନେ ବିଚାର କରି କରି ଇ ଉଦ୍ଦେଶ୍ୟରେ ତମେ ରାଷ୍ଟ୍ରୀୟ ଝଣ୍ଡା ଉପରେ ଲେଖିଛ। ଆର୍ ଧନ୍ୟବାଦ ସେ ଆମର ପୋଲିସ ଭାଇମାନଙ୍କୁ। ତମେ ତ ହୋ ଆଜ୍ଞା ସରକାରୀ କର୍ମଚାରୀ, ଆଁ କେନ୍ ସଂସ୍ଥା ଗୋଟେ କାଣା ନେଇକରି ଗଲା ଯେ ତମେ ଯାଇକରି ମାଲ ପିନ୍ଧଉଛ? ସେ ତାକୁ ଭୁଲ ହେଇଗଲା ତମର। ପାନ୍ ଗୋଡ଼େ ଗୋଡ଼େ ଧରିକି ଯାଇକରି ତାଙ୍କର ଗୋଡ଼ ଧୋଇତି ତ। ସେଥିଲାଗି ଦୁଃଖ କର, ତାଙ୍କର ଗୋଡ଼ ଧୋଇବ ଆର୍ ଥରେ ଯାଇକରି। ଲଜ୍ଜା ଲାଗବାର କଥା ତମକୁ। ତମେ ସରକାରୀ କର୍ମଚାରୀ ହେଇକ ତୁମେ ଗୋଡ଼ କେନ୍ତା ତାକୁ ଧୋଇଛ ତ ତୁମେ ତାଙ୍କର ମାଳା କେନ୍ତା ପିନ୍ଧି ଯାଇଛ? ତୁମେ ରାଷ୍ଟ୍ରୀୟ ଲୋକ, ତୁମେ ସରକାରୀ ଅନୁଷ୍ଠାନର ଲୋକ, ତୁମେ କେନ୍ ପାର୍ଟି ଫାର୍ଟି ନାଇଁ, ସେ ତୁମେ କେନ୍ ଅନୁଷ୍ଠାନର ଲୋକ ନାଇଁ ଯେ ତୁମେ ତାଙ୍କୁ ସେ କାମ କରି ଯାଇଛ। ବହୁତ ବଡ଼ ଭୁଲ ହେଇଛେ। ଏହି ଭୁଲ ଲାଗି ଦଣ୍ଡ ଜରୁରୀ ହେ। ଆଜି ଯଦି ଆମେ ଛାଡ଼ି ନଛୁ, ତାହେଲେ ଆର୍ କିଛି ଗୋଟେ ହେବା। ଆମେ ସବୁବେଳେ ଭାବୁଛୁ ଆମର ଭାଇଚାରା ଭାଇଚାରା କହିକରି, ତାଙ୍କର ଭିତରେ ସେ ଭାଇଚାରା ନାଇଁ ନ। କିଛି ଗୋଟେ ଷଡ଼ଯନ୍ତ୍ର ଚାଲିছে ତାଙ୍କର ଭିତରେ, କିଛି ଗୋଟେ ଜିନିଷଟେ ହଉଛେ, ସେଥିଲାଗି ସେମାନେ ଭୁଲ କରୁଛନ୍ ଆର୍ ଭୁଲ ହେଇଗଲା ବୋଲୁଛନ୍। ଭୁଲ କାଁ କରି ହେବା? ଆଉ ଗୋଟେ କଥା ମୁଁ ପୋଲିସ ଭାଇମାନଙ୍କୁ କହୁଛେ ଯେ ତମର ଡିପାର୍ଟମେଣ୍ଟରେ କେହି ବି ଏନ୍ତା ମଣିଷଟେ ନାଇଁ ଥିଲା ଯେ କି ରାଷ୍ଟ୍ର ଝଣ୍ଡା ଉପରେ ତାର ଜ୍ଞାନ ନଥାଏ। ହୋଇପାରେ ମୁଁ ଗୋଟେ ସାଧାରଣ ଜନତା, ମୋର ଜ୍ଞାନ ନାଇଁ ସେ ବିଷୟରେ, ମୁଇଁ ନା ଜାଣେ ଏଇଟା କାଣା ଗୋଟେ କଲା, କାଣା ଗୋଟେ କହିଲା କହିକରି। କିନ୍ତୁ ଆପଣ ଯେତେବେଲେ ପୋଲିସ ଅଫିସର, ଡିଆଇଜି ହେଇଥନ୍, ଓଏସସି ହେଇଥନ୍, ଆଇସି ହେଇଥନ୍, କିଏ ବି ହେଇଥନ୍, XYZ ଯିଏ ବି ହେଇଥନ୍, ଆପଣଙ୍କର ଜ୍ଞାନ ନାହିଁ ଯେ ସେଥିରେ ରାଷ୍ଟ୍ର ଝଣ୍ଡାରେ ନାଇଁ ଲେଖନ୍ ବୋଲି ଆପଣ ସେଟାକେ ଦେଖି ନାଇଁ ପାରିଲେ। ତାରପରେ ବି ତାହାକେ ଆପଣ କୋଅପରେଟ୍ କରିକି ସିକ୍ୟୁରିଟି ଦେଇକରି ଆପଣ ତାହାକେ ଗାନ୍ଧୀ ଛକ ତକ ନେଇଛନ୍। ସମସ୍ତଙ୍କୁ ମୋର ଅନୁରୋଧ ଇଟା ଜାଗୁ ଆମେ ଇଥର ଆମକୁ ଚେତବାର ପଡ଼ବା। ଆର୍ ନାଇଁ ଶୁଅ କେନ୍ସି ବି ଭୁଲ ହଉଛେ ଯେଟା କି ଆମେ ବୋଲୁଛୁ ନାଇଁ ହେଇଗଲା ହେନ୍ତା, ଇ ସବୁ ଜିନିଷକେ ଆର୍ ତୁମେ ଅନଦେଖା ନାଇଁ କର। ସବୁକେ ଜୁଗବାର ପଡ଼ବା, ଜାଗବାର ପଡ଼ବା, ଆର୍ ଆମକୁ ଆଗକେ ଆକ୍ସନ ନେବାର ପଡ଼ବା। ଆର୍ ଇ ଅପରାଧ ଲାଗି ଯେନ୍ ଦଣ୍ଡ ଯୋଗ୍ୟ ହେ, ଯେନ୍ଟା ପ୍ରାବଧାନରେ ଲେଖାଯାଇଛି, ସେ ଦଣ୍ଡ ତାହାକୁ ମିଲବାର କଥା, ଆଉ ମିଲବାର ହିଁ କଥା, ଆର୍ ମିଲବାର ହିଁ କଥା।